ଓಂ ନମୋ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁନଲାଇଟ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଶିବରାତ୍ରି ବା ଶିବଜାଗର ପାଳନର ତାତ୍ପର୍ଯ୍ୟ, ମହିମା ଓ ବର୍ତ୍ତମାନ ଯୁଗରେ ତାର ଆବଶ୍ୟକତା ସମ୍ବନ୍ଧେ। ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଭଗବାନ ଶିବ ହେଉଛନ୍ତି ଶ୍ରେଷ୍ଠ ଦେବତା। ସେ ହେଉଛନ୍ତି ଦେବଦେବ ମହାଦେବ। ସେ ଭକ୍ତର ପୂଜା ଆରାଧନାରେ ସନ୍ତୁଷ୍ଟ ହୋଇ କାହିଁ କେତେ ବର ଦେଇଥାନ୍ତି, ଏ କଥା ଆମେ ପୁରାଣ ଶାସ୍ତ୍ର ଗୁଡ଼ିକରେ ପଢ଼ିଥାଉ। ମାତା ପାର୍ବତୀ ଏକଦା ଏହି ଦିନ ପୂଜା ଆରାଧନା କରି ଶିବଙ୍କୁ ପତି ରୂପରେ ପାଇଥିଲେ। ଆଜି ମଧ୍ୟ ବାଳିକାମାନେ ତାଙ୍କୁ ଅନୁସରଣ କରି ଶିବରାତ୍ରି ବ୍ରତ କରୁଛନ୍ତି। ସର୍ବମଙ୍ଗଳମୟ ଶିବ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି ବୋଲି ଧର୍ମୀୟ ବିଶ୍ୱାସ ରହିଛି। ଏମିତି ଆଉ କେତେ କଥା କିମ୍ବଦନ୍ତୀ ଏହି ଦିନକୁ ନେଇ ରହିଛି। ଥରେ ଜଣେ ବ୍ୟାଧ ଶିକାର ନିମିତ୍ତ ବଣକୁ ଗଲା। ଅନେକ ଚେଷ୍ଟା ପରେ ମଧ୍ୟ କିଛି ହେଲେ ଶିକାର କରିପାରିଲା ନାହିଁ। ସେଇଠୁ ସେ ଗୋଟିଏ ଉପାୟ ପାଞ୍ଚିଲା, କିପରି ହରିଣକୁ ଶିକାର କରିବ। ସେ ଜଙ୍ଗଲ ମଧ୍ୟରେ ଥିବା ଏକ ବେଲଗଛକୁ ଚଢ଼ିଗଲା ଓ ହରିଣକୁ ଆକର୍ଷିତ କରିବା ପାଇଁ ଗଛରୁ ପତ୍ର ସବୁ ତଳକୁ ପକାଇଲା। ବିଧିର ବିଧାନ ବଡ଼ ବିଚିତ୍ର। ସେଇ ଗଛ ତଳେ ଥିଲା ଶିବଲିଙ୍ଗ। ବ୍ୟାଧର ଅଜଣାରେ ଶିବ ପୂଜା ସମ୍ପୂର୍ଣ୍ଣ ହୋଇଯାଇଥିଲା। ଆଉ ସ୍ୱୟଂ ମହାଦେବ ପ୍ରସନ୍ନ ହୋଇ ବ୍ୟାଧର ସାମ୍ନାରେ ଆବିର୍ଭାବ ହୋଇ ବରଦାନ କରିଥିଲେ। ଥରେ ମାତା ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ, କେଉଁ ଜିନିଷ ଆପଣଙ୍କର ପ୍ରିୟ? ଶିବଜୀ ଉତ୍ତର ଦେଲେ, ବେଲପତ୍ର ମୋର ଖୁବ୍ ପ୍ରିୟ, ଶ୍ମଶାନ ମୋର ପ୍ରିୟ ସ୍ଥାନ, ପ୍ରିୟ ଦିନ ଏହି ଦିନ ଯେଉଁଦିନ ଆମେ ଶିବରାତ୍ରି ପାଳନ କରୁଛୁ। ମାତା ପାର୍ବତୀଙ୍କର ଅନୁରୋଧରେ ଅନେକ ବାର ବିଶ୍ୱ ବ୍ରହ୍ମାଣ୍ଡକୁ ଧ୍ୱଂସ ମୁଖରୁ ଉଦ୍ଧାର କରିଥିଲେ ଶିବ। ତାଙ୍କର ମହିମା ଅପାର, ଅବର୍ଣ୍ଣନୀୟ, ମାନବ ତାହା କଳନା କରିବା ଶକ୍ତି ନାହିଁ। ହିନ୍ଦୁମାନେ ସମଗ୍ର ଭାରତ ତଥା ନେପାଳ ଭଳି ଦେଶରେ ମଧ୍ୟ ଶିବଜାଗର ଆଉ ଉପବାସକୁ ପାଳନ କରିଥାନ୍ତି। ନିଜ ମନୋବାଞ୍ଛା ପୂରଣ ପାଇଁ ଶ୍ରଦ୍ଧାଳୁମାନେ ଉପବାସ ରହି ଜାଗର ଜାଳିଥାନ୍ତି। ତେବେ ଦର୍ଶକ ବନ୍ଧୁ, କିଏ କେତେ ସଫଳ ହୁଅନ୍ତି କି ନା ତାହା ଭିନ୍ନ କଥା, ମାତ୍ର ଉପବାସ ଶରୀରକୁ ସୁସ୍ଥ ରଖିଥାଏ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଶିବରାତ୍ରି ପାଳନ କରାଯାଉ, ଧର୍ମୀୟ ଭାବନାକୁ ବଢ଼ାଯାଉ, ଭକ୍ତିଭାବ, ବିଶ୍ୱାସ ଓ ମନରେ ପବିତ୍ରତା ରହୁ, ସମାଜରେ ଶାନ୍ତି ଓ ସଦ୍ଭାବ ବଜାୟ ରହୁ। ମହାଶିବରାତ୍ରି ବ୍ରତ ଆମମାନଙ୍କର ଜୀବନର ବ୍ରତ ହେଉ। ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ଶିବରାତ୍ରି କବିତାରେ ଆହ୍ୱାନ କରି ଯାଇଛନ୍ତି, ହେ ମାନବଗଣ, ସମଗ୍ର ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ନ ହୁଡ଼ ପଥ ହେ ସୁରଗ ଯାତ୍ରୀ। ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆମେ ଏଇଭଳି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ତାର ଦେଖିବାର ସୁଯୋଗ ପାଇବେ।